बोलिए महापुरुष अच्युतानंद जी की ଶ୍ରଦ୍ଧେୟ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଭକ୍ତ ଦୀନକୃଷ୍ଣ ଦାସଙ୍କର ଉଲଟ ଭବିଷ୍ୟ ମାଳିକା ଚଉତିଶା। ଉଲଟ ଭବିଷ୍ୟ ମାଳିକା ଚଉତିଶା ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲି। ଆଉ ଆଗକୁ ସେ କ'ଣ ଲେଖିଛନ୍ତି କଳିଯୁଗର ଭବିଷ୍ୟତକୁ ଲକ୍ଷ୍ୟ କରି ଭକ୍ତ କବି ଦୀନକୃଷ୍ଣ ଦାସଙ୍କର ମାଳିକାରେ କ'ଣ ଲେଖିଛନ୍ତି? କହିଲେ ବାବୁରେ କ'ଣ ହେବ ଆଗକୁ ନା ସନ 23ରେ ଯେତେ ତରକିବେ ଜନ, ସାଧୁ ସଙ୍ଗେ ଗତି ଫଳ ପାଇବେ ବୋଲିଣ, ପାଇବେ ବୋଲିଣ ବାବୁ, ପାଇବେ
ଲୀଳା
ପାଇବେ ବୋଲିଣ ବାବୁ,
ପାଇବେ ବୋଲିଣ।
ସନ 23ରେ ଯେତେ ତରକିବେ ଜନ, ସନ 23 ମସିହାରେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଲୋକମାନେ ତର୍କିବେ, ତରକି ଯିବେ। ଲେଖିନାହାନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ? କହିଲେ ବାବୁରେ ହେଲା ହେଲା ବୋଲି ମହି ଛୋଡ଼ିବ, ହେଳାରେ କାଟିବେ ଦିନ, ହରିଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ। ଜୟ ଜଗନ୍ନାଥ।
ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନାଶନ।
ଲୋକମାନେ କହିବେ ହେଇ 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 ହେଲା, ଏମିତିଆ ଘଟଣା ଘଟିଗଲା, କାହିଁ ଆଗରୁ ଯାହା ମାଳିକାରେ ଲେଖା ହେଇଥିଲା ଏଇଆ ହବ, ଇଏ ହଠାତ୍ ଘଟିଗଲା। ଆଶ୍ଚର୍ଯ୍ୟ କିମିଆ ଭଳିଆ ଲୋକମାନଙ୍କୁ ଲାଗିବ। ଆଗରୁ କହୁଥିବେ ନୋହିଲା ନୋହିଲା ହୁରି ପଡୁଥିବ, ହେବ କେହି ନ ଜାଣିବ, ଚେତା ଭକ୍ତମାନେ ଚେତି ରହିଥିବେ, ଏ କଥା ନିଶ୍ଚୟ ଧ୍ରୁବ। ଜୟ ଜଗନ୍ନାଥ।
ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନାଶନ।
ନୋହିଲା ନୋହିଲା ହୁରି ପଡୁଥିବ, ହେବ କେହି ନ ଜାଣିବ। ଲୋକମାନେ କହୁଥିବେ ନା ସେମିତି କିଛି ହବନି। ଅନେକ ଆଜି କହୁନାହାନ୍ତି କି ମାଳିକା ମାଧ୍ୟମରେ ଭୟ ଦେଖାଉଛ, ଇଏ ଅମକି ସମକି ହେଇଯିବ, କାହିଁ କାହିଁ କ'ଣ ହବ ବା, କିଛି ହବନି। ଅନେକ କିଛି ହବ ନାହିଁ। ଅନେକ କହୁଥିଲେ ଆଉ କିଛି ହବନି, ପୁଣି କରୋନା କେମିତି ହେଲା, କରୋନା ମହାମାରୀ ପୁଣି କେମିତି ହେଲା? ନାଇଁ, 2011 ମସିହା ଠାରୁ ଆମେ ଆଲୋଚନା କରୁଛେ ପଞ୍ଚସଖାମାନେ କଳିଯୁଗର ଭବିଷ୍ୟତକୁ ଲକ୍ଷ୍ୟ କରି ମାଳିକାରେ ଏଇ କଥା କହିଛନ୍ତି। ଅନେକ ଲୋକ ହସିକି ଉଡ଼େଇ ଦେଉନଥିଲେ କି? 11 ମସିହାରେ ଆମେ ଆଲୋଚନା କରିଥିଲେ, କହିଲେ ବାଜି ବାବୁରେ କ'ଣ ହବ, ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ, ବୈଦ ବଣା ହୋଇବେ, ରୋଗ ନ ଚିହ୍ନି ନ ବଣା ହେଉଥିବେ, ଅନେକ ପ୍ରାଣୀ ମରିବେ। ଜୟ ଜଗନ୍ନାଥ ପତିତ ପାବନ
ଓଡ଼ିଶା ବଡ଼ ଠାକୁର,
କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି,
କଳି କଳୁଷ ନାଶନ।
2011 ମସିହାରେ ମାଳିକା ବଚନ ମାଳିକା ବିଚାର ଆମେ ଆଲୋଚନା କରିଥିଲେ। ଏ କଥା କ'ଣ? ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ, ବୈଦ ବଣା ହୋଇବେ। ଅଚ୍ୟୁତାନନ୍ଦ ମହାପୁରୁଷ ଏ ପଦଟାକୁ ଲେଖିଛନ୍ତି କୋଉଥିରେ ନା ଚକଡ଼ା ମଡ଼ାଣରେ। ମାଳିକାର ନାମ ହେଲା ଜ୍ଞାନୀଗୁଣୀ ମଣ୍ଡଳୀ ଚକଡ଼ା ମଡ଼ାଣ, ଏଇଥିରେ ଲେଖିଛନ୍ତି। ଆଜି ଦେଖନ୍ତୁ ହେଇନି। ସେତେବେଳେ ଲୋକ କେହି ବିଶ୍ୱାସ କରୁନଥିଲେ, ଅଚିହ୍ନା ରୋଗ ଯେ ଜଗତେ ବ୍ୟାପିବ, ବୈଦ ବଣା ହୋଇବେ, ଏ ରୋଗ ଅଚିହ୍ନା ରୋଗ କୁଆଡ଼େ ଆସିବ, ଯେଉଁ ରୋଗକୁ କେହି ଚିହ୍ନି ନଥିବେ। ଆଉ ସେତେବେଳେ ବୈଦ୍ୟମାନେ ବଣା ହେଇଯିବେ, ରୋଗ ନ ଚିହ୍ନ ବଣା ହେଉଥିବେ, ଅନେକ ପ୍ରାଣୀ କୁଆଡ଼େ ମରିବେ। ସେ ସମୟରେ ସବୁ ଟାହି ଟାପରାରେ ସଂସାର ପୁରିବ, ଟୋକାଇ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି, ବୋଲିବେ ନଗଡ଼ା ମାଳି। ଜୟ ଜଗନ୍ନାଥ।
ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନାଶନ।
600 ବର୍ଷ ତଳେ କାଗଜ କଲମ ନଥିଲା, ସେ ସମୟରେ ଅଚ୍ୟୁତାନନ୍ଦ ମହାପୁରୁଷ ତାଳପତ୍ର ଲେଖନେ ଲେଖିଥିଲେ। ଏ କଥା ଗୁଡ଼ିକ ଶୁଣି ଟାହି ଟାପରାରେ ସଂସାର। ଆଉ ଲୋକମାନେ ଟାହି ଟାପରା କରିବେ। ଆଉ ହଁ, ଦେଖୁନ ଗୋଟା କ'ଣ ଏମିତି, ଏମିତି କାହିଁକି ହବ ବା, କାହିଁକି ହବ ଏମିତି? କିଛି ହବନି। ଅନେକ ସନ୍ଥ ମହାତ୍ମା ମାନେ, ଅନେକ ଜ୍ଞାନୀ ଗୁଣୀ ମାନେ ମଧ୍ୟ ନାକ ଟେକୁଥିଲେ ସେତେବେଳେ, ନା? ଅନେକ ଯେଉଁମାନେ ମାଳିକାକୁ ବିଶ୍ୱାସ କରୁନଥିଲେ, ଅନ୍ୟ ବିଭିନ୍ନ କଥା କହୁଥିଲେ, ଧର୍ମର କଥା, ଈଶ୍ୱରଙ୍କର କଥା, ପ୍ରଭୁଙ୍କର କଥା। ଆଜି ଯେଉଁମାନେ ଅନ୍ୟ କଥା କହୁଥିଲେ, ଆଜି ସେଇମାନେ ମାଳିକା କହିଲେଣି। କେବେଠାରୁ ମାଳିକା କହିଲେଣି? ଯେମିତି କରୋନା ଆସିଲା, କରୋନା ମହାମାରୀ ଯେମିତି ହେଇଛି, କରୋନା ବେମାରୀ ଆସିଲା, ମାଳିକା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଲୋକମାନେ କଳିଯୁଗର ମଣିଷ ମାଳିକା ଉପରେ ବିଶ୍ୱାସ ଆସିଗଲା। ଲୋକମାନଙ୍କର ମାଳିକା ଉପରେ, ମହାପୁରୁଷମାନଙ୍କ ଉପରେ ବିଶ୍ୱାସ ଆସିଗଲା, ପଞ୍ଚସଖାମାନଙ୍କ ଉପରେ ଯେତେବେଳେ ବିଶ୍ୱାସ କରିଗଲେ, ମାଳିକାକୁ ଆପଣେଇଲେ, ଆଉ ସେମାନେ ଦେଖିଲେ ନାହିଁ, ଆମର ଆଉ କିଛି ଚାଲୁନି, ତେଣୁ ଏ ମାଳିକା ଚାଲୁଛି, ଏ ମାଳିକାକୁ କହିବା ନାଇଁ। ସେମାନେ ଆଜି ମାଳିକା କହୁଛନ୍ତି ବହୁତ ନାଇଁ, ଆଉ କହିବାକୁ ଯାଇ କହୁଛନ୍ତି ଇଏ ମିଛ, ସେଇ ମିଛ, ଇଏ ସତ। ମହାପୁରୁଷ ଏଇ କଥା ଲେଖିଲେ, ବାରଣ ବେଳକୁ ସର୍ବେ ଅଚ୍ୟୁତ ଘୋଷିବେ, ମୋର ଗ୍ରନ୍ଥ ପଢ଼ି ସବୁ ଜ୍ଞାନୀ ବୋଲାଇବେ। କହିଲେ ବାରଣ ବେଳ ଯେତେବେଳେ ଆସିବ, ସେତେବେଳେ ସର୍ବେ ଅଚ୍ୟୁତ ଘୋଷିବେ, ସମସ୍ତେ ଯିଏ ଅଚ୍ୟୁତ ଅଚ୍ୟୁତ ହଉନଥିବ ସେ ଅଚ୍ୟୁତ ଅଚ୍ୟୁତ କହିବ। ମୋର ଗ୍ରନ୍ଥ ପଢ଼ି ସବୁ ଜ୍ଞାନୀ ବୋଲାଇବେ। ମୋ ଗ୍ରନ୍ଥ ପଢ଼ିବେ ଲୋକମାନେ, ପଢ଼ିକିରି ଟିକେ ମାଳିକା କହିବା ପାଇଁ ଚେଷ୍ଟା କରିବେ। ପଢ଼ା ପଢ଼ିକିରି ମହାପୁରୁଷ ଲେଖିନାହାନ୍ତି, ଶୁଣା ଶୁଣି ଭାବେ ପୁରା ଏଇଭଳିଆ ମୋ ଗ୍ରନ୍ଥ ପଢ଼ିକିରି କେତେକ ମାଳିକା କହିବେ। ସୁଧିଜାନି ମହାପୁରୁଷ କହିବେ ମାଳିକା ପ୍ରାପ୍ତ ହୁଏ, ପଢ଼ିକି ନୁହଁ, ମୋ ଗ୍ରନ୍ଥ ପ୍ରାପ୍ତ ହୁଏ। ଅଚ୍ୟୁତ ଠାର ଯେ କହିବ ନିଶ୍ଚୟ ଭକତ ସେହି, 256 ଜଣଙ୍କୁ ଏହି ଗ୍ରନ୍ଥ ମିଳଇ।
256 ଜଣଙ୍କୁ ଏହି ଗ୍ରନ୍ଥ ମିଳଇ।
256 ଜଣଙ୍କୁ ଏହି ଗ୍ରନ୍ଥ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରୁଛେ କ'ଣ ନା ମହାପୁରୁଷ ଭକ୍ତ ଦୀନକୃଷ୍ଣ ଦାସଙ୍କର ଉଲଟ ଭବିଷ୍ୟ ଚଉତିଶା ମାଳିକା।
ମିଳଇ। ଜୟ।
କଳିଯୁଗର ଭବିଷ୍ୟତକୁ ଲକ୍ଷ୍ୟ କରି କ'ଣ ସେ ଲେଖିଛନ୍ତି, ଭବିଷ୍ୟତବାଣୀ କରିଛନ୍ତି। କହିଲେ ଅଚ୍ୟୁତାନନ୍ଦ କହିଲେ, ଅଚ୍ୟୁତ ଠାର ଯିଏ କହିବ ନିଶ୍ଚୟ ଭକତ ସେହି। ମୋ ଠାରଗାର ଯିଏ କଳିଯୁଗରେ କହିବ, ତୁ ଜାଣିବୁ ସେ ମୋର ଭକ୍ତ ବୋଲି। ଆଉ ସାଧାରଣ ଲୋକ ସିଏ ନୁହଁରେ ବାବା, ମୋ ଭକ୍ତ ସିଏ। ଆଉ କଳିଯୁଗରେ 256 ଜଣଙ୍କୁ ମୋ ମାଳିକା ଗ୍ରନ୍ଥ ମିଳିଥିବରେ ଧନ ନାଇଁ, 57 ଜଣ ହେବେ ନାହିଁ। କିନ୍ତୁ ଆଉ କେତେକ ଶୁଣା ଶୁଣି ଭାବରେ ମାଳିକା କହିବେ, ଗ୍ରନ୍ଥ କଥା କହିବେ ନାଇଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନେ, କାହିଁକି କଥା କହିଲୁ? କହିଲେ ନା ମହାପୁରୁଷ ଲେଖିଛନ୍ତି ବାବୁରେ, ଅନେକ କହୁଥିବେ ନୋହିଲା ନୋହିଲା, କିଛି ହବନି, କିଛି ହବନି, କାହିଁକି ତମେ ଡରୁଛ? ଏ ମାଳିକା କଥା ଇଏ କୋଉ କଥା, ଇଏ ମାଳିକା ସବୁ ଅପଭ୍ରଂଶ ହେଇଛି, କାହିଁକି ତମେ ସେଗୁଡ଼ା ଶୁଣୁଛ? ତେଣୁ ନୋହିଲା ନୋହିଲା ହୁରି ପଡ଼ୁଥିବ, ହୁରି ପଡ଼ୁଥିଲା ସେତେବେଳେ। କିନ୍ତୁ ଯେମିତି କରୋନା ମହାମାରୀ ଆସିଗଲା, ତାପରେ କ'ଣ କହିଲେ ନା ହେଇଗଲା ନାଇଁ, ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ। ହେଇ ହେଇଗଲା, ଯାହା କହୁଥିଲେ ହେଇ ହେଲା ଆଉ ନାଇଁ, ସମସ୍ତେ ମାଳିକା ଘୋଷିବେ, ଆଜି ହେଇଛି। ତେଣୁ ସେଇଥିପାଇଁ କହିଲେ ସନ 23ରେ ଯେତେ ତରକିବେ ଜନ, ସାଧୁ ସଙ୍ଗେ ଗତି ଫଳ ପାଇବେ ବୋଲିଣ। ପୁଣି ମହାପୁରୁଷ କହିଲେ ବୁଡ଼ିବ ହିନ୍ଦୁ ଶାସ୍ତ୍ର ଆସିବ ଦମନ, ବୈଶ୍ୟ ଶୂଦ୍ର କ୍ଷତ୍ରି ଜାତି ନୋହିବ ବାରଣ, ନୋହିବ ବାରଣ ବାବୁ,
ଲୋହିବ ବାରଣ,
ନୋହିବ ବାରଣ ବାବୁ,
ଲୋହିବ ବାରଣ।
ଦୀନକୃଷ୍ଣ ଦାସ କହୁଛନ୍ତି ଓଲଟ ଭବିଷ୍ୟ ଚଉତିଶା ମାଳିକାରେ, ରେ କଳିଯୁଗର ମଣିଷ, ବୁଡ଼ିବ ହିନ୍ଦୁ ଶାସ୍ତ୍ର ଆସିବ ଦମନ। ହିନ୍ଦୁ ଶାସ୍ତ୍ର ପୁରାଣ ଏସବୁ ବୁଡ଼ିଯିବ, ଏସବୁ କ'ଣ ଓଲଟ ପାଲଟ ହେଇଯିବ। କେତେବେଳେ ହେଇଛି ଜାଣିନାହାନ୍ତି? ଯେତେବେଳେ ଜ୍ଞାନୀ ଗୁଣୀ ମଣ୍ଡଳୀ ମୋଗଲମାନେ ଯେତେବେଳେ ରାଜୁତି କରୁଥିଲେ, ଏ ଭାରତବର୍ଷ ଯେତେବେଳେ ମୋଗଲମାନଙ୍କ ଦ୍ୱାରା ଶାସିତ ହେଉଥିଲା, ସେ ସମୟରେ ହିନ୍ଦୁ ଶାସ୍ତ୍ର, ଗ୍ରନ୍ଥ, ପୁରାଣ ଇ ସବୁଯାକ କ'ଣ ହେଇଛି? ଅପଭ୍ରଂଶ ହେଇଛି, ଅପଭ୍ରଂଶ ହେଇଯାଇଛି ସେ ସମୟରେ। ତେଣୁ ମହାପୁରୁଷ କହିଲେ, ଆଗକୁ ମଧ୍ୟ ଏଇଭଳି ପରିସ୍ଥିତି ସଂସାର ଉପୁଜିବ। ଶାସ୍ତ୍ର, ହିନ୍ଦୁ ଧର୍ମ ଶାସ୍ତ୍ର ଇଏ ବୁଡ଼ିବ, ସଂସାରେ ବୁଡ଼ିବ। ବୁଡ଼ିବ ମାନେ କହିଲେ କ'ଣ ନା, ଅଚ୍ୟୁତାନନ୍ଦ କହିଛନ୍ତି ମାଳିକାରେ, ଇଏ ଗୀତା ଭାଗବତ ଅନାଦର ହେବ, ସୁରାସୁରୀଙ୍କି ଚିନ୍ତିବେ, ବାପ ଥାଉଁ ପୁଅ ନାଶ ହୋଇଯିବ, କେ କାହାକୁ ନ ମାନିବେ। ଜୟ ଜଗନ୍ନାଥ ପତିତ ପାବନ
ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନାଶନ।